ବାହାଘରରେ ରୋଟି ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଭୋଜିରେ ରୋଷେୟା କରୁଛନ୍ତି ଏମିତି ରୁଟି ଯେ ଆପଣ ଦେଖିଲେ ହୋଇଯିବେ ତାଜୁବ। ବିବାହ ଭୋଜି ସାଧାରଣ ଲୋକେ ପସନ୍ଦ କରିଥାନ୍ତି। ପ୍ରାୟ ସବୁ ପ୍ରକାରର ଲୋକେ ଭୋଜିର ଭିନ୍ନ ଭିନ୍ନ ସୁଆଦିଆ ବ୍ୟଞ୍ଜନ ଖାଇଥାନ୍ତି। ତେବେ ଭୋଜି ଖାଉଥିବା ଲୋକେ ହୋଇଯାଆନ୍ତୁ ସାବଧାନ, କାରଣ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏଠାରେ ଜଣେ ରୋଷେଇଆ କେମିତି ରୁଟି କରୁଛନ୍ତି, ଟିକିଏ ନଜର ପକାନ୍ତୁ। ଉତ୍ତରପ୍ରଦେଶର ମେରଠରୁ ନଜର ଆସିଛି ଏପରି ଏକ ଆଶ୍ଚର୍ଯ୍ୟଜନକ ମାମଲା। ଜଣେ ରୋଷେଇଆ କେମିତି ରୁଟି ପ୍ରସ୍ତୁତ କରୁଛନ୍ତି, ତାର ଭିଡିଓଟି ଭାଇରାଲ ହେବାରେ ଲାଗିଛି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ରୁଟି ତିଆରି କରୁଥିବା ବ୍ୟକ୍ତି ଛେପ ପକାଇ ରୁଟି ପ୍ରସ୍ତୁତ କରୁଛନ୍ତି। ଏହି ଭିଡିଓକୁ କେହି ଜଣେ ରେକର୍ଡ କରିବା ପରେ ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପୋଲିସ ଏହାକୁ ଜାଣିବା ପରେ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁସାରେ ଏହି ମାମଲା ଉତ୍ତରପ୍ରଦେଶ ମେରଠର କାନକାକେଡା ଅଞ୍ଚଳର। ଏଠାରେ ଜଣଙ୍କର ନିର୍ବନ୍ଧ ଭୋଜି ଚାଲିଥିଲା, ଯେଉଁଥିରେ ନୌସାଦ ନାମକ ଜଣେ କାରିଗରଙ୍କୁ ରୁଟି ତିଆରି କରିବାକୁ ଡକାଯାଇଥିଲା। ଏହାପରେ କିଛି ଲୋକ ନୌସାଦକୁ ରୁଟିରେ ଛେପ ପକାଉଥିବା ଦେଖିଥିଲେ। ପରେ ଏହାକୁ ଭିଡିଓ କରିଥିଲେ। ଭିଡିଓଟି ସୋସିଆଲ ମିଡିଆରେ ଅପଲୋଡ ହୋଇଥିଲା। ଏ ସମ୍ପର୍କରେ ସୂଚନା ପାଇବା ମାତ୍ରେ ମେରଠ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅଭିଯୁକ୍ତ ନୌସାଦକୁ ଗିରଫ କରିଛି। ଟ୍ୱିଟରରେ ଏ ସମ୍ପର୍କରେ ସୂଚନା ଦେଇ ମେରଠ ପୋଲିସ କହିଛି, କାନକାକେଡା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତକୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, ସତ୍ୟମ TV.